ସଂଯୁକ୍ତା ମହାରଣା, କୋରେଇ ବ୍ଲକ ପାଣିକୋଇଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସୁସ୍ୱାଗତ। ଆମେ ତୁମ ଶ୍ରେଣୀର ଗଣିତ ଧାରା ବହି, ଏଥିର ଏ ବହିର ପ୍ରଥମ ବିଷୟ ଥିଲା କୋଣ ଓ କୋଣର ମାପ। ଏଥିରେ ପୂର୍ବ ପିରିୟଡ଼ରେ ମୁଁ ତୁମମାନଙ୍କୁ ସେସବୁ ବୁଝେଇ ଦେଇଥିଲି ଏବଂ ଆମେ ସେ ବିଷୟଟିକୁ ସମାପ୍ତ କରିଦେଇଥିଲେ। ସେ ବିଷୟଟିରେ ଆମେ ଆମର କ'ଣ ଥିଲା ଦକ୍ଷତା, ଆମେ କ'ଣ କ'ଣ ହାସଲ କରିଛନ୍ତି, କ'ଣ କ'ଣ ଜାଣିଛନ୍ତି, ଆମେ ଜାଣିଛନ୍ତି। ପ୍ରଥମେ ଆମେ ଜାଣିଲେ ରେଖା ଦୁଇ ପ୍ରକାର, ଗୋଟେ ହେଲା ସରଳ ରେଖା, ଗୋଟେ ହେଲା ବକ୍ର ରେଖା। ଏଇଟା ଜାଣିଥିଲେ। 3 ନମ୍ବରରେ ଆମେ ଜାଣିଥିଲେ ପ୍ରାନ୍ତବିନ୍ଦୁ କ'ଣ, ତା ନାମକରଣ କିପରି କରାଯାଉଛି, ରେଖାମାନଙ୍କର ପ୍ରାନ୍ତବିନ୍ଦୁ କ'ଣ, ଆରମ୍ଭ କୋଉଠି ହେଉଛି, କୋଉଠି ସରୁଛି, ତାର ନାମକରଣ ଆମେ କିପରି କରିଥିଲେ, ତାକୁ ମଧ୍ୟ ଆମେ ବୁଝିଥିଲେ। ତାପରେ ଆମର ଆସିଥିଲା କ'ଣ? ସରଳ ରେଖାର ଦୈର୍ଘ୍ୟ ତ ଆମେ ସ୍କେଲ ସାହାଯ୍ୟରେ ମାପି ପାରୁଥିଲେ, ଆଉ ବକ୍ରରେଖାର ଦୈର୍ଘ୍ୟକୁ ଆମେ କିପରି ମାପିବା, ତାକୁ ମଧ୍ୟ ତୁମକୁ ବୁଝେଇ ଦେଇଥିଲି। ସୂଚନା ତମେ ପାଇଥିଲ, ଜାଣିଥିଲ, ବୁଝିଥିଲ କେମିତି ସୂତା ସାହାଯ୍ୟରେ ବକ୍ରରେଖାର ଦୈର୍ଘ୍ୟକୁ ଆମେ ମାପିଥିଲେ। ତାପରେ 5 ନମ୍ବରରେ ଆମେ ଜାଣିଥିଲେ କ'ଣ? ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ସରଳ ରେଖା କ'ଣ, କୋଣ କିପରି ସୃଷ୍ଟି ହୁଏ, କିପରି ଦୁଇଟି ରଶ୍ମି ଗୋଟିଏ ସ୍ଥାନରେ ମିଳିତ ହୋଇ କୋଣ ସୃଷ୍ଟି କରେ, ତାହା ମଧ୍ୟ ତୁମକୁ ସୂଚନା ଦିଆଯାଇଥିଲା। ତୁମେ ଆଉ ଟିକେ ଟିକେ ତାକୁ ମନେ ପକାଇବ ଏବଂ ପୂର୍ବ ଭିଡିଓ ଦେଖିବ। ଯଦି ମନେ ନ ପଡ଼ିବ, ପୂର୍ବ ଭିଡିଓ ଟିକେ ଦେଖିବ। କୋଣ କିପରି ସୃଷ୍ଟି ହୁଏ ଆମେ ଜାଣିଥିଲେ। କୋଣର ନାମ କେମିତି ଆମେ ଦେଇପାରିବା, ଦୁଇଟି ରଶ୍ମି କେମିତି ଗୋଟିଏ ବିନ୍ଦୁରେ ମିଳିତ ହୋଇ କୋଣ ସୃଷ୍ଟି କରୁଛନ୍ତି ଏବଂ ସେ କୋଣଟିର ନାଁ ଆମେ କିପରି, ବାହୁଦ୍ୱୟର ନାମ ଅନୁସାରେ କେମିତି କୋଣଟିର ନାମକରଣ ଆମେ କରୁଥିଲେ। ତାପରେ କୋଣର ବାହୁ କିଏ ହେଉଥିଲା, କୋଣର ଶୀର୍ଷ ବିନ୍ଦୁ କିଏ ଥିଲା ଏବଂ ଆମେ ପ୍ରକାର ଭେଦରେ କୋଣ କେତେ ପ୍ରକାର ବୋଲି ଆମେ ମଧ୍ୟ ପଢିଥିଲେ। କେତେ ପ୍ରକାର କୋଣ ମନେ ଅଛି? କୋଣ ତିନି ପ୍ରକାର ଥିଲା। ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥିଲା, ତାହା କଣ? ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ ଥିଲା, ତାହା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଥିଲା, ତାହା ସ୍ଥୂଳ କୋଣ ଥିଲା। ଏ ବାବଦରେ ମଧ୍ୟ ଆମେ ପୂର୍ବ ପିରିୟଡରେ ଆଲୋଚନା କରିଥିଲେ। ତାପରେ କେନ୍ଦ୍ରବିନ୍ଦୁ ଆମେ କାହାକୁ କହିବା? ଗୋଟେ କୋଣର କେନ୍ଦ୍ରବିନ୍ଦୁ ଆମେ କାହାକୁ କହିବା? ପ୍ରୋଟ୍ରାକ୍ଟର ଉପରେ ମଧ୍ୟ ଧାରଣା ଦିଆଯାଇଥିଲା ତୁମକୁ। ପ୍ରୋଟ୍ରାକ୍ଟର କଣ, ପ୍ରୋଟ୍ରାକ୍ଟର ଆମ ଯନ୍ତ୍ର ବାକ୍ସ ବା ଜ୍ୟାମିତି ବାକ୍ସରେ କାହିଁକି ରହିଛି ଏବଂ ସେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କଣ କରାଯାଏ ଏବଂ ଏହା ଉପରେ ମଧ୍ୟ ତୁମର ଧାରଣା ତୁମକୁ ଦିଆଯାଇଥିଲା। ସେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ କିଏ, ଆଧାର ରେଖା କିଏ, ହଁ, ଆଉ ଦିଆଯାଇଥିବା ଗୋଟେ ମାପ ଅନୁସାରେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କିପରି କୋଣ ଅଙ୍କନ କରିବା, ଏଇଭଳି 20ଟି ପଏଣ୍ଟ ଉପରେ ଆଲୋଚନା ତୁମକୁ କରାଯାଇଥିଲା। ତ ସେସବୁ ପିଲାମାନେ ତମେ ସବୁ ବୁଝିଛ। ଯଦି ବି କିଛି ସନ୍ଦେହ ଆସେ, ତାହେଲେ ତୁମେ ପୂର୍ବ ଭିଡିଓ ଦେଖିବ। ତ ଆଜି ଆମେ ତୁମର ଅଭ୍ୟାସ ଉପରେ ଆଲୋଚନା କରିବା। ତୁମର ଅଭ୍ୟାସ ଉପରେ ଆଜି ଆଲୋଚନା। ଅଭ୍ୟାସର 1 ନମ୍ବର ପିଲେ, ଅଭ୍ୟାସରେ 1 ନମ୍ବର ଦେଖ। ଭଲ ଭାବରେ ତମେ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ତୁମ ବହିର ପୃଷ୍ଠା 9ର 1 ନମ୍ବର ପିଲେ ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନ ପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ତ ଏଥିରେ ଛଅଟି ଚିତ୍ର ଦେଇଛି। ପ୍ରଥମ ଚିତ୍ରଟି ପିଲେ ଦେଖ, ସେ କେବଳ ଗାର ଟାଣି କୋଣ ଅଙ୍କନ କରାଯାଇଥିଲା। ସେଥିରେ ନଡ଼ିଆ ଗଛଟିଏ ଅଙ୍କନ କରାଯାଇଛି, ଚିତ୍ରଟିଏ ଅଙ୍କନ କରାଯାଇଛି। ତ ଏଇଠି ଗୋଟିଏ ସମକୋଣ ସୃଷ୍ଟି ହେଇଛି। ସେଇଭଳି ତୁମେ ଇଏ ଯୋଉ ଗୁଡାକ ସବୁ ଦେଇଛି, ବିଭିନ୍ନ କୋଣ ଦିଆହେଇଛି, ତମ ମନକୁ ଯାହା ଆସିବ, ସେଇଭଳି ଚିତ୍ରଟିଏ ତୁମେ ଅଙ୍କନ କରିପାରିବ ଏବଂ ସେଇ ଚିତ୍ରଟିର କି ପ୍ରକାର କୋଣ, ସୂକ୍ଷ୍ମ କୋଣ କି ସ୍ଥୂଳ କୋଣ କି ସମକୋଣ, ସେଇଠି ତା ପାଖରେ ଚିତ୍ର ତଳକୁ ଲେଖିବ। 1 ନମ୍ବରର ଉତ୍ତର ହେଉଛି ଏଇଭଳି କରିବ। ଏବେ ବୁଝିପାରିଲ? ତାପରେ ଆସ ପିଲେ, ଦେଖ 2 ନମ୍ବର। 2 ନମ୍ବରରେ ପିଲାଟିଏ ବିଭିନ୍ନ ପ୍ରକାର ବ୍ୟାୟାମ କରୁଛି। ତ ସେ ବ୍ୟାୟାମ କରିବା ବେଳେ ତାର ହାତ, ଗୋଡ଼ ଏବଂ ଦେହ ବିଭିନ୍ନ ପ୍ରକାର କୋଣର ମାନେ ଦେଖାଯାଉଛି, ଗୋଟେ ବିଭିନ୍ନ ପ୍ରକାର କୋଣ ପରି ଦେଖାଯାଉଛି। ପ୍ରଥମେ ଦେଖ ପ୍ରଥମ ଚିତ୍ରଟି, ତାର ଦେହ, ହାତ ଏବଂ ଗୋଡ଼ ଲମ୍ବେଇବା, ପେଟ ଆଉ ଗୋଡ଼ ପାଖରୁ ସେ ଯୋଉ କୋଣଟି ସୃଷ୍ଟି ହେଇଛି, ଏହା କି ପ୍ରକାର କୋଣ? ଏହା ଗୋଟିଏ ସମକୋଣ। ତାପରେ ପିଲେ ଦେଖ, ଦ୍ୱିତୀୟ ଚିତ୍ରରେ ତାର ଗୋଡ଼ ପାଖରୁ ତା ପେଟ ପର୍ଯ୍ୟନ୍ତ କଣ ହେଇଛି? ସେ ନଇଁ ପଡ଼ିଛି, ଆଗକୁ ଝୁଲି ପଡ଼ିଛି। ଏଇଟା କି ପ୍ରକାର କୋଣ? ତୃତୀୟ ଚିତ୍ରରେ ତାର ଯୋଉ ହାତଟି ଟେକିଛି, କହୁଣୀ ଆଉ ବାହୁ ଓ କହୁଣୀ ମଧ୍ୟରେ ସେ ଯୋଉ ଗାର ଦିଆଯାଇଛି, ସେଇଟା କି ପ୍ରକାର ଚିତ୍ର? ପାଦ, ଗୋଡ଼ ଆଉ ପାଦ ସହିତ ଯୋଉ କୋଣ ସୃଷ୍ଟି ହେଇଛି, ଏଇଟା କି ପ୍ରକାର ଚିତ୍ର? କି ପ୍ରକାର କୋଣ ସୃଷ୍ଟି ହେଇଛି ସେଠି? ଏବଂ ଚତୁର୍ଥ ଚିତ୍ରଟି, ଭୂମି ଓ ପେଟ ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଇଛି, ତାକୁ ଲେଖିବ। ତାପରେ ପିଲେ 3 ନମ୍ବର, ସମାନ ମାପର କେତେ ଗୁଡ଼ିଏ ଦିଆସିଲି କାଠି ନିଅ। ତିନୋଟି ଦିଆସିଲି କାଠିକୁ ସାଇକେଲର ଭାଲ୍ଭ ଟ୍ୟୁବ ଦ୍ୱାରା ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ସେହିପରି ନିମ୍ନ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର। ତାହେଲେ ବର୍ତ୍ତମାନ ଗୋଟେ ଚତୁର୍ଭୁଜ ଦେଇଛି, ଗୋଟେ ପଞ୍ଚଭୁଜ ଦେଇଛି, ଗୋଟେ ଷଡ଼ଭୁଜ ଦେଇଛି, ଗୋଟେ ସପ୍ତଭୁଜ ଦେଇଛି। ତାହେଲେ ଏଠି ଦେଖ, ପ୍ରତ୍ୟେକ ଭୁଜ ବା ବାହୁ ପାଇଁ ତୁମେ ଗୋଟିଏ ଗୋଟିଏ ଦିଆସିଲି କାଠି ନବ। ଏଠି ଚତୁର୍ଭୁଜ ଅର୍ଥ ଏଠି ଚାରିଟି ଦିଆସିଲି କାଠି ତୁମକୁ ଆବଶ୍ୟକ। ପଞ୍ଚଭୁଜ କେତେଟା ଦିଆସିଲି କାଠି ଦରକାର? ଷଡ଼ଭୁଜରେ ସେହିପରି କେତୋଟି ଦରକାର? ସପ୍ତଭୁଜରେ ମାନେ ସାତଟା ଭୁଜ ବା ବାହୁ, ସାତଟା ଦିଆସିଲି କାଠି ଏଠି ଦରକାର। ତ ଏଇଠି ସାରଣୀଟି ପୂରଣ କରିବ। ଆକୃତିର ନାମ, କେତୋଟି କାଠିକୁ ନେଇ ଆକୃତି ତିଆରି ହୋଇଛି, କୋଣ ସଂଖ୍ୟା। ଯେତେବେଳେ ତିନୋଟି କାଠିକୁ ନେଇ ଗୋଟେ ତ୍ରିଭୁଜ ଆକୃତିଟିଏ ପିଲେ କରାଗଲା, ସେଇଠି ତୁମର କଣ ହେଲା ନା ତିନୋଟି କୋଣ ସୃଷ୍ଟି ହେଲା। ଏଠି ଗୋଟିଏ, ଏଇଠି ଗୋଟିଏ, ଏଇଠି ଗୋଟିଏ। ଏଇଠି 1, 2, 3, ତିନିଟି କାଠି ନିଆଯାଇଛି। 1, 2, ତିନିଟି କୋଣ ସୃଷ୍ଟି ହୋଇଛି। ତାହେଲେ ଏଇଠି ଲେଖା ହେଇଛି, ତ୍ରିଭୁଜରେ ତିନୋଟି କାଠିକୁ ନେଇ କୋଣ ସୃଷ୍ଟି ହେଲା, କୋଣ ସଂଖ୍ୟା ହେଲା 3। ସେହିପରି ଏଠି ଚତୁର୍ଭୁଜରେ ଚାରିଟି କାଠି ନେଇଛ, ସେଠି କେତୋଟି କୋଣ ସୃଷ୍ଟି ହେଲା। ପଞ୍ଚଭୁଜରେ ସେମିତି କେତୋଟି କୋଣ ସୃଷ୍ଟି ହୋଇଛି। ଏଇଠି ଏଇ ଯୋଉ କଲମଟି ପୂରଣ କରିବ, ଏଇ ଯୋଉ ସାରଣୀଟି ପୂରଣ କରିବ। ଏଇଟା ଗଲା 3 ନମ୍ବର। ତାପରେ ପିଲେ ଦେଖ 4 ନମ୍ବର। 4 ନମ୍ବରରେ ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି। ଏଇଟା ଆମେ ପିରିୟଡ଼ର ଆମର ଯୋଉ ବିଷୟଟା ଆମେ ପଢିଥିଲେ, ପିରିୟଡ଼ର ଶେଷରେ ଏଇ ବିଷୟଟିକୁ ଆମେ ପଢିଥିଲେ। ଏଇଟା ଏଇ ଯୋଉ ଦକ୍ଷତା ଟିକେ ଆମେ ବୁଝିଥିଲେ ଯେ ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ କରିବ, ସୂକ୍ଷ୍ମ କୋଣ ଯିଏ ତା ଚାରିପଟେ ଗୋଲ ବୁଲେଇବ ଏବଂ ସମକୋଣ ଚାରିପଟେ ଚାରିକୋଣିଆ ଚିତ୍ର କରିବ, ଚତୁର୍ଭୁଜଟିଏ କରିବ। ତ ଆମେ ଜାଣିଛନ୍ତି 90 ଡିଗ୍ରୀ ଯିଏ ହେଲା ସିଏ ହେଲା ସମକୋଣ, 90 ଡିଗ୍ରୀରୁ ଯିଏ କମ ହେଲା ସେ କଣ? ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ ଯିଏ ବେଶୀ ହେଲା ସେ ହେଲା ସ୍ଥୂଳ କୋଣ। ତାହେଲେ ବର୍ତ୍ତମାନ 22 ଡିଗ୍ରୀ, 22 ଡିଗ୍ରୀ 90 ଡିଗ୍ରୀରୁ କମ ନା ବେଶୀ? ଯଦି 90 ଡିଗ୍ରୀରୁ କମ, ତାହେଲେ ଏଇଟା କି ପ୍ରକାର କୋଣ? ଯଦି ଏଇଟା ସୂକ୍ଷ୍ମ କୋଣ, ତାହେଲେ ଆମେ କଣ କରିବା? ତା ଚାରିପଟେ ଗୋଲ ବୁଲେଇବା। ଯଦି ଏଇଟା ସ୍ଥୂଳ କୋଣ ହେଇଥାନ୍ତା, ଆମେ କଣ କରିଥାନ୍ତେ? ସ୍ଥୂଳ କୋଣ କି ସ୍ଥୂଳ କୋଣ ହେଇଥିଲେ ଆମେ କଣ କରିଥାନ୍ତେ?
ସ୍ଥୂଳ କୋଣ ହେଇଥିଲେ ତା ଚାରିପଟେ ଆମେ ତ୍ରିଭୁଜ କରିଥାନ୍ତେ, ସମକୋଣ ହେଇଥିଲେ ଆମେ ଚତୁର୍ଭୁଜ କରିଥାନ୍ତେ। ତାପରେ ପିଲେ ଆସିବା 30 ଡିଗ୍ରୀ। 30 ଡିଗ୍ରୀ, 30 ଡିଗ୍ରୀ ଯୋଉ ରହିଲା, ସେଇଟା କି ପ୍ରକାର କୋଣ? 30 ଡିଗ୍ରୀ କି ଆଗେ ଆମେ ଚିନ୍ତା କରିବା, ଏଇଟା 90 ଡିଗ୍ରୀରୁ କମ୍ ନା ବେଶୀ? ଯଦି 90 ଡିଗ୍ରୀରୁ କମ୍, ଏଇଟା ସୂକ୍ଷ୍ମ କୋଣ। ଯଦି 90 ଡିଗ୍ରୀରୁ ବେଶୀ, ଏଇଟା ହେଲା ସ୍ଥୂଳ କୋଣ। ହେଲା, ଏଇଭଳି ଯୋଉଗୁଡ଼ା ସବୁ ଦେଇଛି ତାକୁ କରିବ। ତାପରେ ପିଲେ ଆମେ ଆସିବା 5 ନମ୍ବରକୁ। 5 ନମ୍ବର ଅଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ କୋଣର ନାମ ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ତ ଆମେ ପ୍ରଥମେ ପ୍ରଥମ ଚିତ୍ରକୁ ଯିବା। ପ୍ରଥମ ଚିତ୍ରରେ ଆମେ ଦେଖିବା କୋଣ ଗୁଡ଼ିକର ନାମ। କୋଣ ଦେଇଛି ଏଠି। ବର୍ତ୍ତମାନ ଆମେ ସାଧାରଣତଃ ଦେଖିଲେ ଆମେ ଚାରୋଟି କୋଣ ଏଠି ସୃଷ୍ଟି ହେଇଛି। ହେଲା, ତାହେଲେ କୋଉ କୋଉ ଏଇ କୋଣ ଗୁଡ଼ିକର ନାମ ଆମେ ଏଠି ଲେଖିବା। ତ ଏଇଟାକୁ ପିଲେ ତୁମେ ଖାତାରେ କଲେ ବହୁତ ଭଲ ହବ। ତେଣୁ ତମେ 5 ନମ୍ବରଟିକି ଖାତାରେ କରିବ, ପରିଷ୍କାର ଭାବରେ ଖାତାରେ କରିବ। ପ୍ରଥମ ଚିତ୍ରଟିକୁ ଭଲ ଭାବରେ କରିବ। କଲା ପରେ ପ୍ରଥମ ଚିତ୍ରରେ କେତୋଟି କୋଣ ଅଛି ତଳକୁ ତଳ ଲେଖିବ। ଯେପରି ମୁଁ ଗୋଟେ କହିଦଉଛି, କ ଖ ଉଁ ଗୋଟେ କୋଣ, କ ଖ ଉଁ କୋଣ ଲେଖିବ ଏବଂ କୋଣର ନାମ ଲେଖିବ। କୋଣର ନାମ ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖିବ। ତା ଡାହାଣ ପାଖରେ ଏଇଟା ଲେଖିବ। ଏଇଟା ଯେହେତୁ ତାକୁ ମାପିବ, ଏଇଟା ନିଶ୍ଚିତ ରୂପେ ପିଲେ 90 ଡିଗ୍ରୀରୁ କମ ହବ, ତେଣୁ ଏହା ଏକ ସୂକ୍ଷ୍ମ କୋଣ। ତାପରେ ପିଲେ ଆସ ଉଁ ଖ ଘ କୋଣ, ଏଇଟା କି ପ୍ରକାର କୋଣ ଦେଖିବ। ଘ ଖ ଗ କୋଣ, ଏଇଟା କି ପ୍ରକାର କୋଣ? ଆଉ ସର୍ବୋପରେ ଆ ମଧ୍ୟରେ ଗୋଟେ ସମକୋଣ ମଧ୍ୟ ଅଛି। କ ଖ ଗ, ଏଇଟା ହଉଛି ଗୋଟେ ସମକୋଣ। ଗଲା। ସେଇଭଳି ଦ୍ୱିତୀୟ ଚିତ୍ର ଆଉ ତୃତୀୟ ଚିତ୍ର ତାକୁ ଖାତାରେ ପିଲେ କରିବ। ଗଲା। ତାପରେ ଆସ 6 ନମ୍ବର ଦେଖିବା। 6 ନମ୍ବର, ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର। ସେଇ କୋଣ ଗୁଡ଼ିକର ନାମକରଣ କର। ତ ଆମେ କେମିତି ସ୍କେଲ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରିବା, ତାହା ମଧ୍ୟ ଆମେ ପୂର୍ବ ପିରିୟଡରେ ଆଲୋଚନା କରିଛନ୍ତି। ତାକୁ ତୁମେ ସୋପାନ ଅନୁସାରେ କରିବ। ପ୍ରଥମେ ଆଗେ କଣ କରିବ ନା, କଣ କରିବ ପ୍ରଥମେ? ସୋପାନ ମନେ ପକାଅ। ପ୍ରଥମେ କଣ କରିବ? ପ୍ରଥମେ ଆଗେ ସ୍କେଲରେ ତମ ଖାତା ଉପରେ ରଶ୍ମିଟିଏ ଟାଣିବ। ସେ ରଶ୍ମିଟିର ନାମକରଣ କରିବ। ତୁମେ କ ଖ ଦେଇପାରିବ, ଚ ଛ ଦେଇପାରିବ, ପ ଫ ବି ଦେଇପାରିବ। ତୁମ ଇଚ୍ଛା ଅନୁସାରେ ନାମକରଣ କରିବ। ନାମକରଣ କରିସାରିଲା ପରେ ପ୍ରୋଟ୍ରାକ୍ଟରର ଆଧାର ରେଖାକୁ ସେ ରଶ୍ମି ଉପରେ ମିଳେଇ ରଖିବ। ତାପରେ ତମେ କଣ କରିବ ନା, ପ୍ରଥମ ପ୍ରାନ୍ତ ବିନ୍ଦୁଟିଏ ଦବ। ରଶ୍ମି ଉପରେ ପ୍ରଥମ ବିନ୍ଦୁଟି, ଯୋଉ ପ୍ରାନ୍ତ ବିନ୍ଦୁଟି ଦବ, ତାର କେନ୍ଦ୍ର ବିନ୍ଦୁ, ପ୍ରୋଟ୍ରାକ୍ଟରର କେନ୍ଦ୍ର ବିନ୍ଦୁକୁ ସେଥିରେ ମିଳେଇକି ରଖିବ। ହେଲା, କୋଣ ମାପ ଶିଖା ହେଇଛି। ତୁମେ ସେଟାକୁ କୋଣ ମାପିକି ତାକୁ କଣ କରିବ? ଆଧାର ରେଖା ଆଉ କେନ୍ଦ୍ର ବିନ୍ଦୁକୁ ମିଳେଇକି ରଖିବ। ମିଳେଇକି ରଖିଲା ପରେ ମନେକର ଦିଆଯାଇଛି ତୁମର 30 ଡିଗ୍ରୀ। ପ୍ରୋଟ୍ରାକ୍ଟର ଥୋଇ ସାରିଲା ପରେ 30 ଡିଗ୍ରୀ ଯୋଉଠି ହବ ସେଇଠି କଣ କରିବ? 30 ଡିଗ୍ରୀ ଉପରେ ଚିହ୍ନଟିଏ, ବିନ୍ଦୁଟିଏ ଦବ ଏବଂ କେନ୍ଦ୍ର ବିନ୍ଦୁରୁ ସେ ସୂଚକ ସଂଖ୍ୟା ପର୍ଯ୍ୟନ୍ତ ତୁମେ କଣ କରିବ? ଗାର ଟାଣିବ ଏବଂ ରଶ୍ମି ଚିହ୍ନଟିଏ ଦବ। ତାପରେ ଆମର ସେଠି ଗୋଟେ ନାମକରଣ କରିଦବ। ମନେକର ଆକୁ କ ଖ ଦେଇଛ, ସେଠି ଗ ଦବ। ତାହେଲେ ଗ ଖ, ସରି, ଗ କ ଖ, ସେଇଠି ଯୋଉ କୋଣଟି ସୃଷ୍ଟି ହେଲା ସେଇଟା ହେଲା 30 ଡିଗ୍ରୀ, ଏଇଟା ହେଲା ସୂକ୍ଷ୍ମ କୋଣ। ଏଥର ବୁଝିହେଲା? ଏଇଭଳି 45 ଡିଗ୍ରୀ ଆଉ 90 ଡିଗ୍ରୀର କୋଣ ଅଙ୍କନ କରିବ। ତାପରେ ପିଲା ଆସିଲା 7 ନମ୍ବର। 7 ନମ୍ବର, 6 ସେମି ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡ ଅଙ୍କନ କର। ଏହାର ନାମ ପ ଫ ରେଖାଖଣ୍ଡ ଦିଅ। ପ ଫ ରେଖାଖଣ୍ଡ ଉପରେ ବ ନାମକ ବିନ୍ଦୁ ନିଅ। ବ ବିନ୍ଦୁଠାରେ 70 ଡିଗ୍ରୀ ପରିମାଣର ଗୋଟିଏ କୋଣ ଅଙ୍କନ କର। ଏହି କୋଣର ନାମକରଣ କର। ତ ଆମେ ପ୍ରଥମେ କଣ କରିବା? ଗୋଟିଏ ସ୍କେଲ ସାହାଯ୍ୟରେ ପ୍ରଥମେ ଗୋଟେ ବିନ୍ଦୁ ନବା। ସେ ବିନ୍ଦୁର ନାଁ ଆମେ ପ ଦେଇଦେଲେ। ସେଇ ବିନ୍ଦୁ ଆରମ୍ଭରୁ ସ୍କେଲର 0 ଯୋଉଠି ଅଛି ସେଇଠି ଲଗେଇକି ଆମେ କଣ କରିବା ନା 6 ସେଣ୍ଟିମିଟର ମାପିଦବା। ସେଠି ବିନ୍ଦୁଟିଏ ଦବା ଏବଂ ବ ବିନ୍ଦୁରୁ ସେ ଯୋଉ ବିନ୍ଦୁକୁ ଆମେ ଯୋଡ଼ିଦବା। ବର୍ତ୍ତମାନ ଏ ବିନ୍ଦୁ ପ ବିନ୍ଦୁ, ଏ ବିନ୍ଦୁ ହେଲା ଫ ବିନ୍ଦୁ। ପ ଫ କୁ ଆମେ ଯୋଡ଼ିଦେଲେ ପ ଫ ବିନ୍ଦୁର ମାପ 6 ସେଣ୍ଟିମିଟର ହେଇଥିବ। ତ ବର୍ତ୍ତମାନ କଣ କରିବା? ପ ଫ ରେଖାଖଣ୍ଡ ଉପରେ ବ ନାମକ ବିନ୍ଦୁ ଦିଅ। ତା ଉପରେ ଯେକୌଣସି ଜାଗାରେ ଆମେ ଗୋଟିଏ ବ ନାମକ ଗୋଟିଏ ବିନ୍ଦୁଟି, ପ ଫ ରେଖାଖଣ୍ଡ ଉପରେ ଯେକୌଣସି ଜାଗାରେ ବ ନାମକ ଗୋଟିଏ ବିନ୍ଦୁଟି ଆମେ ଦେଇଦେବା। ଦେଇଦେଲା ପରେ କଣ ହବ ନା, ବ ବିନ୍ଦୁ ଠାରେ 70 ଡିଗ୍ରୀ ପରିମାଣର ଗୋଟେ କୋଣ ଅଙ୍କନ କରିବା। ସେଠି ବ ବିନ୍ଦୁ ପାଖରେ ଆମେ କଣ କରିବା ନା, 70 ଡିଗ୍ରୀ କୋଣ ଅଙ୍କନ କରିବା। କେମିତି ଅଙ୍କନ କରିବା? ପ୍ରୋଟ୍ରାକ୍ଟରର ଆଧାର ବିନ୍ଦୁକୁ, ଆଧାର ରେଖା ସହିତ କେନ୍ଦ୍ର ବିନ୍ଦୁକୁ ଆମେ ବ ପାଖରେ ସେ କେନ୍ଦ୍ର ବିନ୍ଦୁରେ ଆର କେନ୍ଦ୍ର ବିନ୍ଦୁକୁ ମିଳେଇକି, ପ ଫ ରେଖାଖଣ୍ଡ ଉପରେ ଆଧାର ରେଖାକୁ ମିଳେଇକି ଆମେ କଣ କରିବା ନା, 70 ଡିଗ୍ରୀ ଯୋଉଠି ଅଛି ସେ ସୂଚକ ଜାଗାରେ ବିନ୍ଦୁଟିଏ ଦବା ଏବଂ ବ ବିନ୍ଦୁରୁ ସେ ବିନ୍ଦୁକୁ ଗାର ଟାଣିଦେବା। ତାହେଲେ ବର୍ତ୍ତମାନ ତା ନାଁ ମନେକର ଭ ଦେଇଦେଲେ, ତାହେଲେ ଆମର କୋଣ ସୃଷ୍ଟି ହେଇଗଲା। ହଁ, ବ ହେଲା କେନ୍ଦ୍ର ବିନ୍ଦୁ, ଭ ହେଲା, ଏପଟେ ରହିଲା ଫ। ତାହେଲେ ଭ ବ ଫ କୋଣଟି ଅଙ୍କନ ହେଇଗଲା, ଯାହାର ପରିମାଣ ହେଲା 70 ଡିଗ୍ରୀ ହେଲା। ଏଇସବୁ ଅଭ୍ୟାସ ଟିକେ ତୁମେ ବସିକି କରିବ। ଯଦି କୌଣସି ତୁମର ସନ୍ଦେହ ଥାଏ, ତାହେଲେ କଣ କରିବ? ଆଉ ଥରେ ଆମେ ମତେ କ୍ୱେଶ୍ଚନ କରିବ, ମୁଁ ଆଉ ଥରେ ତୁମକୁ ବୁଝେଇଦେବି। ରହିଲି, ଧନ୍ୟବାଦ।